ଆଜି ମୋର ଓଡ଼ିଶା ଟୁ ଅଯୋଧ୍ୟା ସାଇକେଲରେ ଯିବାର ଡେ 11। ଡେ 10ରେ ମୁଁ ଥିଲି ଆମ ଝାଡ଼ଖଣ୍ଡର କ୍ୟାପିଟାଲ ରାଞ୍ଚିରେ, ରାଞ୍ଚି ବୋଲି ଗୋଟେ ଧର୍ମଶାଳାରେ। ଏବେ ଜଷ୍ଟ ମୁଁ ବାହାରି ଆସିଛି, ଟାଇମ୍ ହେଲା 8:40। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆଜି ମୋତେ ରାମଗଡ଼ ହିଁ ରହିବାକୁ ପଡ଼ିବ। ରାମଗଡ଼ର ଡିଷ୍ଟାନ୍ସ ଏଇଠୁ 25 କିଲୋମିଟର। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଏବେ ଯାହାର ଭିଡ଼ିଓ ଆପଣମାନେ ଦେଖୁଥିଲେ, ସେ ଜଣେ ପାଗଳ ଭଳିଆ ବୁଲୁଛନ୍ତି, କିନ୍ତୁ ପାଗଳ ନୁହଁ। ଏ ଯେଉଁ ରୋଡ଼ ଦେଖୁଛନ୍ତି, ଏ ପୁରା ଘାଟି ରୋଡ଼, ମାନେ 7 କିଲୋମିଟର ପୁରା ଡାଉନ୍ ଅଛି, ମାନେ ତଳକୁ ପୁରା ଗଡ଼ି ଗଡ଼ି ଯିବାକୁ ପଡ଼ିବ। ଦେଖ, ଏଠି ଡାଇରେକ୍ଟ ଲେଖିଦେଇଛି ମୌତ କି ଘାଟି। ବର୍ତ୍ତମାନ ଟାଇମ୍ ହେଇଗଲା 3:30। 3:30 ହେଲାଣି, ତଥାପି ଏପର୍ଯ୍ୟନ୍ତ କିଛି ବି ଖାଇନି, କାହିଁକି ନା ବାଟରେ ତ ହୋଟେଲ ହିଁ ସୁବିଧା ହିଁ ନଥିଲା। ଏବେ ଗୋଟେ 3:30 ହେଇଗଲାଣି। ପେଟ୍ରୋଲ ପମ୍ପ ମୋ ପାଖରେ ଅଛି, ଏଇଠି କଥା ହେଇଯାଇଛି ଅଲରେଡ଼ି ରହିବା ପାଇଁ। Indian oil petrol pump already ଏବେ ମୁଁ ପୁରା ଟେଣ୍ଟ ଫେଣ୍ଟ ବି ଲଗେଇ ସାରିଛି। ଦେଖନ୍ତୁ, ଏ ଟେଣ୍ଟ ବି ରେଡ଼ି ପୁରା।